ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପୂଜା। ବୁଲେଟିନ୍ ଆରମ୍ଭ କରିବା ମହାପ୍ରଭୁଙ୍କ ଆଡ଼ପ ବିଜେ ସମ୍ପର୍କିତ ଖବରରୁ। ରଥ ଉପରୁ ଜନ୍ମବେଦୀକୁ ବିଜେ କରୁଛନ୍ତି ଶ୍ରୀଜୀଉ। ଶରଧାବାଲିରେ ରହିଥିବା ତିନି ରଥରୁ ଆଜି ଶ୍ରୀଜୀଉମାନଙ୍କୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରସ୍ଥିତ ଆଡ଼ପ ବେଦୀକୁ ନିଆଯାଉଛି। ପ୍ରଥମେ ରାମକୃଷ୍ଣ ଓ ମଦନମୋହନଙ୍କୁ ବିଜେ କରାଯିବା ପରେ ଚକ୍ରରାଜ ସୁଦର୍ଶନଙ୍କୁ ପହଣ୍ଡି କରାଯାଇଥିଲା। ଏହାପରେ ବଡ଼ ଭାଇ ବଳଭଦ୍ରଙ୍କର ପହଣ୍ଡି ହୋଇଥିଲା। ତେବେ ଦେବୀ ସୁଭଦ୍ରାଙ୍କର ବର୍ତ୍ତମାନ ପହଣ୍ଡି ବିଜେ ଜାରି ରହିଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି ସିଧା ଦୃଶ୍ୟ, ଦେବୀ ସୁଭଦ୍ରାଙ୍କର ବର୍ତ୍ତମାନ ଆଡ଼ପ ବିଜେ ନେଇ ପହଣ୍ଡି ଜାରି ରହିଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଭକ୍ତଙ୍କ ଭିତରେ କିଭଳି ଉତ୍କଣ୍ଠା ଓ ଆବେଗ ରହିଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଦେବୀ ସୁଭଦ୍ରାଙ୍କର ବର୍ତ୍ତମାନ ଆଡ଼ପ ମଣ୍ଡପ ବିଜେ ନେଇକି ପହଣ୍ଡି ଜାରି ରହିଛି, ପରେ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ବିଜେ କରାଯିବ। କିଭଳି ପରିବେଶ ରହିଛି ଶ୍ରୀକ୍ଷେତ୍ରରେ? ଯେହେତୁ ଆଡ଼ପ ଦର୍ଶନର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ଥାଏ, କୋଟି ଜନ୍ମର ପୁଣ୍ୟ ମିଳିଥାଏ ଆଡ଼ପ ମଣ୍ଡପରେ ଦର୍ଶନ କଲେ, ତ ଆଡ଼ପ ମଣ୍ଡପକୁ ଯାଉଛନ୍ତି ମହାପ୍ରଭୁ, କ'ଣ ରହିଛି ପରିବେଶ ପୁରୀରେ?
ନିଶ୍ଚିତ ଆପଣ ଦେଖିପାରୁଥିବେ ପୂଜା, କିଭଳି ଭାବେ ମା ଦେବୀ ସୁଭଦ୍ରାଙ୍କୁ ନେଇ ଯାଉଛନ୍ତି ସମସ୍ତ ଦଇତାପତି ସେବାୟତ ମାନେ ଆଡ଼ପ ମଣ୍ଡପକୁ। ଠିକ ଯୋଉ ଗୁଣ୍ଡିଚା ମନ୍ଦିରର ସିଂହ ଦ୍ୱାର ପ୍ରବେଶ କରିବା ପରେ ସେ ଭିତରକୁ ଯାଉଛନ୍ତି। ଗୋଟି ପହଣ୍ଡିରେ ସମସ୍ତ ଭାଇ ଭଉଣୀ, ଏବେ ବଡ ଭାଇ ଯାଇକିରି ଆଡ଼ପ ମଣ୍ଡପରେ ପହଞ୍ଚି ସାରିବା ପରେ ମା ଦେବୀ ସୁଭଦ୍ରା, ଭଉଣୀ ଦେବୀ ସୁଭଦ୍ରାଙ୍କୁ ସମସ୍ତ ଦଇତାପତି ସେବାୟତ ମାନେ ନେଇ ଯାଇଛନ୍ତି ଆଡ଼ପ ମଣ୍ଡପ ଆଡକୁ। ତେଣୁ ନିଶ୍ଚିତ ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଛି। ଆଉ ସବୁଠାରୁ ବଡ କଥା ହଉଛି, ଆଜି ଇଚ୍ଛାମୟ ଠାକୁରଙ୍କର ଇଚ୍ଛା ଥିଲା ଯେଭଳି ଭାବେ ଗୋଟେ ପରିବେଶ ସମ୍ପୂର୍ଣ୍ଣ ଗୋଟେ ଭିନ୍ନତା ଖେଳିଗଲା। ଆପଣ ଜାଣିଥିବେ ଦିନ ତମାମ ବର୍ଷା ଲାଗି ରହିଥିଲା। ଠିକ ଯେତେବେଳେ ଅପରାହ୍ନ ପହଞ୍ଚିଲା, ଯେମିତି ଲାଗିଲା ଯେ ସବୁଆଡେ ଶୁଖିଲା ପାଗ ହେଇଗଲା, ଯେମିତି ମହାପ୍ରଭୁ ନିର୍ଦ୍ଦେଶ ଦେଲେ ଇନ୍ଦ୍ରଦେବଙ୍କୁ ସେ ସମ୍ପୂର୍ଣ୍ଣ ଶୁଖିଲା କରିଦେବା ପାଇଁ, କାରଣ ସେ ପହଣ୍ଡି ହେଇକିରି ଯିବେ। ମୁଁ ଗୋଟେ ତୁଳନାତ୍ମକ ବାର୍ତ୍ତା ଦେବାକୁ ଚାହିଁବି ପୂଜା, ଯୋଉଦିନ ଗୁଣ୍ଡିଚା ଯାତ୍ରା ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକିରି ଅଣସର ଘରୁ ଆସିକିରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ ଏବଂ ଯେତେବେଳେ ଚାରମାଳରେ ଉଠିକିରି ନନ୍ଦିଘୋଷ ରଥକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପହଞ୍ଚିଗଲେ, ତାପରେ ଆରମ୍ଭ ହେଇଗଲା ବର୍ଷା। ଆଉ ସେଇ ଦିନଠାରୁ ହିଁ ବର୍ଷା ଲାଗି ରହିଲା। କିନ୍ତୁ ଆଜି ଦେଖନ୍ତୁ ପାଗ ଏଭଳି ଭାବେ ଅନୁକୂଳ ପାଗ ହେଇଯାଇଛି, ଅପରାହ୍ନ ପର୍ଯ୍ୟନ୍ତ ବର୍ଷା ହଉଥିଲା, ଠିକ ଅପରାହ୍ନ ପରଠାରୁ ବର୍ଷା ଥମିଗଲା ଏବଂ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଥିଲା, ଯେମିତି ବାଦଲ କୋଉଠି ହଟିଗଲା ଏବଂ ପହଣ୍ଡି ଅତ୍ୟନ୍ତ ଶୃଙ୍ଖଳିତ ଭାବେ ହେଇ ଚାଲିଛି। ସମସ୍ତ ଦଇତାପତି ସେବାୟତ ମାନେ ରହିଛନ୍ତି, ପୋଲିସ ପ୍ରଶାସନ ରହିଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ରହିଛନ୍ତି, ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି ଏବଂ ତା ସହିତ ଆଇଜି କେନ୍ଦ୍ରାଞ୍ଚଳ ରହିଛନ୍ତି। ସୁରକ୍ଷା ବଳୟ ଭିତରେ ବେଶ ଶୃଙ୍ଖଳିତ ଭାବେ ପହଣ୍ଡି କାର୍ଯ୍ୟ ଗୋଟିଏ ପରେ ଗୋଟିଏ ଯେମିତି କହିପାରିବା।
ନିଶ୍ଚିତ ଭାବେ ମଧୁସୂଦନ, ଯୋଉ କଥା ଆପଣ କହୁଛନ୍ତି ପୁରା ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ।
ପ୍ରଥମେ
ମଧୁସୂଦନ, ଆଉ ଗୋଟେ କଥା, ଆଡ଼ପ ମଣ୍ଡପର ଦର୍ଶନ କଥା ଯୋଉ କଥା ମୁଁ ପୂର୍ବରୁ କହୁଥିଲି, ଶ୍ରଦ୍ଧାଳୁମାନଙ୍କର ଗୋଟେ ଆବେଗ ଥାଏ, ଉତ୍କଣ୍ଠା ଥାଏ, ବର୍ଷକୁ ହିଁ ଥରେ ଏଭଳି ସୁଯୋଗ ମିଳେ ଆଡ଼ପ ଦର୍ଶନ ପାଇଁ। ତ ଆଡ଼ପ ଦର୍ଶନ ପାଇଁ ଆସନ୍ତାକାଲିଠାରୁ କିଭଳି କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଆଡ଼ପ ଅବଢ଼ା ମଧ୍ୟ ବାହାରିଥାଏ, ସେ ନେଇ କ'ଣ ବର୍ତ୍ତମାନ ପ୍ରଶାସନର ପ୍ରସ୍ତୁତି ରହିଛି?
ନିଶ୍ଚିତ ଆଜି ତ ପହଡ଼ ହେବେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଆଉ କିଛି ସମୟ ପରେ, ଏବଂ ଆସନ୍ତାକାଲି ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଯେଉଁଭଳି ଭାବେ ଦୈନନ୍ଦିନ ନୀତିକାନ୍ତି ରତ୍ନ ସିଂହାସନ ଉପରେ ଚାଲିଥାଏ, ସେଇଭଳି ଭାବେ ଏଠାରେ ମଧ୍ୟ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଏଠାରେ ମଧ୍ୟ ଗୋପାଳ ବଲ୍ଲଭ ଅନୁଷ୍ଠିତ ହେବ, ସକାଳ ଧୂପ ହେବ ଏବଂ ସକାଳ ଧୂପରେ ମହାପ୍ରଭୁ ଯେମିତି କୋଠ ଭୋଗ ଏଠି ସେଠାରେ ରତ୍ନ ସିଂହାସନରେ ବ୍ୟଞ୍ଜନ ହେଇଥାଏ, ସେଇଭଳି ଭାବେ ଏଠି ମଧ୍ୟ କୋଠ ଭୋଗ ହେବ ଏବଂ ଭୋଗ ମଣ୍ଡପରେ ମଧ୍ୟ ମହାପ୍ରସାଦ ବାହାରିବ ଏବଂ ମହାପ୍ରସାଦ ମଧ୍ୟ ଆସନ୍ତାକାଲି ସମସ୍ତ ଭକ୍ତମାନେ ପାଇପାରିବେ, ଯାହାକି ଆମକୁ କିଛି ସମୟ ତଳେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି। ଯେହେତୁ କାଲି ଦିନ ତମାମ ଦର୍ଶନ ଶୃଙ୍ଖଳିତ ଭାବେ ଚାଲିବ ଏବଂ ଦୂର ଦୂରାନ୍ତରୁ ଭକ୍ତମାନେ ଆସିବେ, କାରଣ ଗୋଟେ ବିଶ୍ୱାସ ରହିଛି ଆଡ଼ପ ମଣ୍ଡପରେ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ତେଣୁ ସମସ୍ତ ଭକ୍ତମାନେ କାଲି ସୁଯୋଗ ପାଇବେ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ରହିଛି, କିନ୍ତୁ ବନକ ଲାଗି।
ନିଶ୍ଚିତ ଭାବେ ସବୁ ଭକ୍ତଙ୍କ ଭିତରେ ଉତ୍କଣ୍ଠା ଆବେଗ ଥିବ, ବହୁ ଦୂର ଦୂରାନ୍ତରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଥିବେ ଆଡ଼ପ ଦର୍ଶନ ପାଇଁ। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।
ଆଜିଠୁ ଖୋଲିଲା ଯୁକ୍ତ 3 ପ୍ରଥମ ବର୍ଷ କ୍ଲାସ୍। ମାତ୍ର ଲଗାଣ ବର୍ଷା ଲାଗି ପ୍ରଥମ ଦିନର ଇଣ୍ଡକ୍ସନ କ୍ଲାସ୍କୁ ବିଭିନ୍ନ କଲେଜଗୁଡ଼ିକ ବାତିଲ କରିଦେଇଛନ୍ତି। ବର୍ଷା ବିତ୍ପାତ ଲାଗି କଲେଜଗୁଡ଼ିକରେ ଉପସ୍ଥାନ କମ୍ ରହିଥିଲା। ଯାତାୟାତରେ ଅସୁବିଧା ପାଇଁ ଛାତ୍ରଛାତ୍ରୀମାନେ କଲେଜକୁ ଆସିପାରିନଥିଲେ। ତେବେ ପ୍ରବଳ ବର୍ଷା ସତ୍ତ୍ୱେ କିଛି ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀ ପହଞ୍ଚିଥିଲେ। ହେଲେ ଉପସ୍ଥାନ କମ୍ ଥିବାରୁ ଇଣ୍ଡକ୍ସନ କ୍ଲାସ୍କୁ ବାତିଲ କରିଦିଆଯାଇଛି। ଏଥିପାଇଁ ବିଭିନ୍ନ କଲେଜ ପକ୍ଷରୁ ଆଉ ଏକ ତାରିଖ ମଧ୍ୟ ସ୍ଥିର କରାଯାଇଛି। ଡୁମଡୁମା ଅଞ୍ଚଳର ଜ୍ୟୋତିରଞ୍ଜନ ବଳିୟାର ସିଂ ହତ୍ୟା ଘଟଣାରେ ଆଇଗିଣିଆଠାରେ ଉତ୍ତେଜନା। ସ୍ଥାନୀୟ ଲୋକେ ପ୍ରାୟ ଅଧଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଏବଂ ଡିସିପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା। ଅନ୍ୟପଟେ ଏହି ଘଟଣାରେ 2 ଜଣଙ୍କୁ ପୋଲିସ ଅଟକ ରଖିଛି। ତେବେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ ଜାରି ରହିଛି। ତେବେ ସାମାନ୍ୟ ଧକ୍କାକୁ କେନ୍ଦ୍ର କରି ଏହି ଅଘଟଣ ଘଟିଛି ନା ଏହା ପଛରେ କିଛି ପୂର୍ବ ଶତ୍ରୁତା ରହିଛି ସେ ନେଇ ତଦନ୍ତ କରୁଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ବି ପୋଲିସ ଜାରି ରଖିଛି। ମୃତ ଜ୍ୟୋତିରଞ୍ଜନର ପରିବାର ଲୋକେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ମୃତ ଯୁବକ ଜ୍ୟୋତିରଞ୍ଜନଙ୍କ ଘର ଡୁମଡୁମା ଅଞ୍ଚଳରେ ହୋଇଥିବା ବେଳେ ଅପ୍ରୀତିକର ପରିସ୍ଥିତିକୁ ଦେଖି ପୋଲିସ ସତର୍କ ନଜର ରଖିଛି।
ଏଇ କେସ୍ରେ ଆମର ଦୁଇ ଜଣ ଲୋକ ଯେଉଁମାନେ ସେ ସ୍ପଟ୍ରେ ଥିଲେ ଏବଂ ତାଙ୍କର ପାର୍ଟିସିପେସନ୍ ଅଛି ବୋଲି ଆମେ ସନ୍ଦେହ କରୁଛୁ, ତାଙ୍କୁ ଡିଟେନ୍ କରାହେଇଛି। ଅନ୍ୟ ଲୋକମାନେ ଥିଲେ, ତାକୁ ଇନଭଲଭମେଣ୍ଟ ଥିଲେ, ତାକୁ ମଧ୍ୟ ଆସର୍ଟେନ୍ କରାହେଉଛି, ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ ଏବଂ ତଦନ୍ତ ଜାରି ରହିଛି। ତା ପୂର୍ବ ଶତ୍ରୁତା କିମ୍ବା ଅନ୍ୟ କୌଣସି କାରଣ ସେଟା ବର୍ତ୍ତମାନ କହିହେବ ନାହିଁ, ତଦନ୍ତ ପରେ ହିଁ ଜଣାପଡ଼ିବ।
ଜେଲ୍ରୁ ମୁକୁଳିବେ ଶିଳ୍ପପତି ମହିମା ମିଶ୍ର। ହାଇକୋର୍ଟରୁ ମହିମାଙ୍କୁ ଦୁଇଟି ମାମଲାରେ ଆଜି ଜାମିନ ମିଳିଛି। ପାରାଦୀପ ତାରିଣୀଗଡ଼ା ଗୁଳିକାଣ୍ଡ ମାମଲା ଏବଂ କଟକ ପ୍ରେସ୍ ଛକ ବୋମାମାଡ଼ ମାମଲାରେ ତାଙ୍କୁ ଜାମିନ ମିଳିଛି। ଲକ୍ଷେ ଟଙ୍କା ଲେଖାଏଁ 2 ଜଣ ଜାମିନଦାର ବଦଳରେ ସେ ଜାମିନ ପାଇଛନ୍ତି। ତେବେ ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବାକୁ ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ପୂର୍ବରୁ ସିଓଏଚ୍ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ମହିମାଙ୍କୁ ଜାମିନ ମିଳିସାରିଛି।
ମହାମେଶଙ୍କ କେସ୍ରେ ଜାମିନ ଆବେଦନ ଶୁଣାଣି ହେଇଥିଲା ବୁଧବାର ଦିନ। ମୋର ଆର୍ଗୁମେଣ୍ଟଟା ବୁଧବାର ଦିନ ସରିଥିଲା। ଗଭର୍ଣ୍ଣମେଣ୍ଟ ତାଙ୍କର ଆର୍ଗୁମେଣ୍ଟ ରଖିଥିଲେ, ତାଙ୍କ ପକ୍ଷ ରଖିଥିଲେ ଗୁରୁବାର ଦିନ। ସେଦିନ ଜଜ୍ କହିଥିଲେ ଯେ ସୋମବାର ଦିନ ଜଜମେଣ୍ଟ ଦେବେ ବୋଲି। ଆଜି ଜଜମେଣ୍ଟ ଦେଲେ, ଦୁଇଟାକ ଆଲାଉ କରିଛନ୍ତି ଆଉ କଣ୍ଡିସନ ରଖିଛନ୍ତି ଯେ 1 ଲାଖ 2 ସିକ୍ୟୁରିଟିଜ୍ ଆଉ କୌଣସି ସାକ୍ଷୀଙ୍କୁ ସେ ଇନଫ୍ଲୁଏନ୍ସ କରିବେନି ଟ୍ରାଏଲ୍ ପର୍ଯ୍ୟନ୍ତ। ଆଉ ଟ୍ରାଏଲ୍ ଏଣ୍ଡ ପର୍ଯ୍ୟନ୍ତ ତାଙ୍କୁ ବେଲ୍ ଆଲାଉ ହେଲା।
ବର୍ଷାରେ ଉବୁଟୁବୁ ହୋଇଛନ୍ତି ଆସ୍କା କବିସୂର୍ଯ୍ୟନଗରର ତଳି ଅଞ୍ଚଳ ଲୋକେ। ଶିଆଳିଆ ଗାଁରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। 2 ଦିନ ଧରି ଲଗାଣ ବର୍ଷା ଫଳରେ ଗାଁ ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ପାଣି ଘେରରେ ରହିଛନ୍ତି ତଳିଆ ଅଞ୍ଚଳର ଲୋକେ।
2 ଦିନ ଲଗାଣ ବର୍ଷା ଯୋଗୁଁ ମିନିମମ୍ ଆମର ଏପଟେ 300-400 ଏକର ଜମି, 400 ଏକର ଜମି ପୁରା ପାଣିରେ ଜଳମଗ୍ନ ହେଇକି ଅଛି। ତେଣୁକରି ତ ଏ ପାଣି ଶୁଖିଲା ଭିତରେ ଆମର ସବୁ ଯେତିକି ତଳି ତ ପୁଚୁକା ହେଇଯିବ ନିଶ୍ଚିତ ଭାବରେ।
ଆଜ୍ଞା, ଏ 2 ଦିନ ଲଗାଣ ବର୍ଷା ଭିତରେ ଆମର କନ୍ଧକଇଡ଼ା, ନୂତନ କନ୍ଧକଇଡ଼ା ଯିବା ଆସିବା ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ଆଉ ବହୁ ଶହ ଶହ ଏକର ଜମି ଜଳମଗ୍ନ ଅଛି, ତଳି ସବୁ ନଷ୍ଟ ହୋଇଗଲାଣି। କେମିତି ହେବ, କ'ଣ କରିବୁ, ବହୁତ ଚିନ୍ତାରେ ଆମେ ଅଛୁ।
ସେପଟେ ଲଗାଣ ବର୍ଷା ଫଳରେ ଖୋର୍ଦ୍ଧା ଓ ଜଟଣୀ ପୌରାଞ୍ଚଳର ଅନେକ ସ୍ଥାନ ଜଳମଗ୍ନ ହୋଇଛି। ବିଶେଷକରି ଖୋର୍ଦ୍ଧା ସହରର ଜଟଣୀ ବାଇପାସ୍ ରାସ୍ତା ନିକଟରେ ପ୍ରବଳ ବର୍ଷା ପାଣି ହେବା ଦ୍ୱାରା ରାସ୍ତା ଉପରେ 2 ଫୁଟର ପାଣି ଚାଲିଛି। ଜଟଣୀ ପୌରାଞ୍ଚଳ ସୀତାରାମ ଛକ ନିକଟ ରେଳ ଲାଇନ୍ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ ପ୍ରାୟ 5 ଫୁଟ ଉଚ୍ଚର ପାଣି ଜମି ରହିଛି। ଫଳରେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଭୁବନେଶ୍ୱରରେ ପ୍ରବଳ ବର୍ଷାରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିବାରୁ ପାଣି ନିଷ୍କାସନ ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ଭୁବନେଶ୍ୱରରେ ଯେଉଁ ପରିସ୍ଥିତି ଉପୁଜିଛି ତାର ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ପାଇଁ ଏହି ନମ୍ବର ଜାରି କରାଯାଇଛି। ନମ୍ବରଟି ହେଲା 06742430038। ବନ୍ୟା ପରିସ୍ଥିତି ନେଇ ରାଜଧାନୀରେ ବର୍ତ୍ତମାନ ସୁଦ୍ଧା 39ଟି ଅଭିଯୋଗ ଆସିଛି। ସମସ୍ୟାର ସମାଧାନ କରିବାକୁ 40 ଅଫିସରଙ୍କ ସହ 120 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 300 ସଫେଇ କର୍ମଚାରୀ ବି ନିୟୋଜିତ ହୋଇଛନ୍ତି। ପାଣି ବାହାର କରିବାକୁ 9ଟି ପମ୍ପ ବିଭିନ୍ନ ସ୍ଥାନରେ ଲଗାଯାଇଛି। ଏଥିରେ ବିଏମ୍ସିର 4ଟି ଏବଂ ଅଗ୍ନିଶମ ବିଭାଗର 5ଟି ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରାଯାଇଛି। କିଛି ସ୍ଥାନରେ ଜେସିବି ସାହାଯ୍ୟରେ ସଫେଇ କାର୍ଯ୍ୟ ହୋଇଛି।
ଦେଖନ୍ତୁ, ଆଜିର ଯେଉଁ ସିଚୁଏସନ୍ ହେଇଛି ସେଥିପାଇଁ ଆମେ ବିଏମ୍ସିର 40 ଜଣ ଇଞ୍ଜିନିୟରଙ୍କୁ ନେଇକି ଗୋଟେ ଟିମ୍ କରାହେଇଛି। 40 ଜଣ ଇଞ୍ଜିନିୟରଙ୍କୁ ନେଇକି ତାଙ୍କ ସାଙ୍ଗରେ 3-4 ଜଣ ଷ୍ଟାଫ୍ ମଧ୍ୟ ଦିଆହେଇଛି। ତା ଛଡ଼ା ଆମର ଯେଉଁ ସୁଇପିଂ ଷ୍ଟାଫ୍ ମଧ୍ୟ around more than 300 engage ହେଇଛନ୍ତି। ତ କହିବାକୁ ଗଲେ ଆଜି ଫିଲ୍ଡରେ ଆମର 40ଟା ଟିମ୍ରେ 400ରୁ ଅଧିକା ଅଫିସର ଏବଂ ଷ୍ଟାଫ୍ ଫିଲ୍ଡରେ ଅଛନ୍ତି, ବୁଲୁଛନ୍ତି। ନିଜେ ମଧ୍ୟ କମିଶନର, ଆଡ଼ିସନାଲ କମିଶନର ନିଜେ ମଧ୍ୟ ଆଜି କେତେ ଗୁଡ଼ିଏ ସ୍ପଟକୁ ଯାଇଥିଲେ।
ରଥଯାତ୍ରା ଅବସରରେ ପୁରୀ ରେଳ ଷ୍ଟେସନର ସ୍ୱଚ୍ଛତା ନେଇ ପୂର୍ବତଟ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ରେଳ ଷ୍ଟେସନରେ ପରିମଳ ବ୍ୟବସ୍ଥା ସହ ସଫେଇ ଓ ସ୍ୱାସ୍ଥ୍ୟକର ପରିବେଶ ଉପରେ ଗୁରୁତ୍ୱ ଦିଆଯାଇଛି। ଷ୍ଟେସନ ଭିତରେ ଫାଷ୍ଟଏଡ୍ ସେଣ୍ଟର ସହ ଯାତ୍ରୀମାନଙ୍କ ରହିବା ପାଇଁ ମଧ୍ୟ ହୋଇଛି ବ୍ୟବସ୍ଥା। ତା ସହ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପୁରା ଷ୍ଟେସନକୁ ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ରଖାଯାଇଛି। ପୁରୀ ଷ୍ଟେସନକୁ ସ୍ୱଚ୍ଛତାର ପ୍ରତୀକ ଭାବେ ନେଇଛି ପୂର୍ବତଟ ରେଳବାଇ। ନୀଳଗିରିରେ ରଥ ଟଣା ବେଳେ ଅଘଟଣ। ସୁଭଦ୍ରା ରଥକୁ ମହିଳାମାନେ ଟାଣି ନେଉଥିବା ବେଳେ ଇଲେକ୍ଟ୍ରିକ୍ ତାର ବାଜି ରଥର ଚୂଳ ଭାଙ୍ଗି ଯାଇଥିଲା। ଫଳରେ ଭିତରେ ଥିବା ମୂର୍ତ୍ତି ବର୍ଷାରେ ଓଦା ହୋଇଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଗର୍ଭଗୃହର ସ୍ଥିତି ଯାଞ୍ଚ କଲା ଏଏସ୍ଆଇ। ଆଜି ଗର୍ଭଗୃହର ପ୍ରଥମ ଓ ଦ୍ୱିତୀୟ ମହଲା, ଗ୍ରାଉଣ୍ଡ ଫ୍ଲୋର, କାନ୍ଥ, ସିଲିଂ, ଷ୍ଟିଲ୍, କ୍ରସ୍ ଆଦି ଯାଞ୍ଚ ହୋଇଛି। ଗର୍ଭଗୃହରେ ବାୟୁ ଚଳାଚଳ କିଭଳି ସଠିକ୍ ଭାବେ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହ ଜଗମୋହନ ମଧ୍ୟ ଯାଞ୍ଚ ହୋଇଛି। ଜଗମୋହନ ସହ ନାଟମଣ୍ଡପର ସଂଯୋଗ ସ୍ଥଳ ଜୟ ବିଜୟ ଦ୍ୱାର ମରାମତି କାର୍ଯ୍ୟ କାଲିଠୁ ଚାଲିବ। ତା ସହ ଗରୁଡ଼ ସ୍ତମ୍ଭର ସମ୍ମୁଖ ଭାଗ ବିମ୍ ଦୁର୍ବଳ ଥିବାରୁ ଏହାର ମରାମତି କରାଯିବ। ଶ୍ରୀଗୁଣ୍ଡିଚା ଯାତ୍ରା ଅର୍ଥାତ୍ 9 ଦିନ ଭିତରେ ସବୁ ମରାମତି ସାରିବାକୁ ଚେଷ୍ଟା କରିବ ଏଏସ୍ଆଇ। ସେପଟେ ଜୟ ବିଜୟ ଦ୍ୱାର ଉପରି ଭାଗ ପଥର ଅବସ୍ଥା ଦୁର୍ବଳ ଥିବା କହିଛନ୍ତି କୋର୍ କମିଟି ଅଧ୍ୟକ୍ଷ ଏନ୍ସି ପାଲ। ଆଜିର ଯାଞ୍ଚ ବେଳେ ଏଏସ୍ଆଇ କୋର୍ କମିଟି ସହ ବିଶେଷଜ୍ଞ କମିଟି ସଦସ୍ୟ ଉପସ୍ଥିତ ଥିଲେ।
ଜୟବିଜୟ ଦ୍ୱାରର ଯେଉଁ କ୍ରିଟିକାଲ କଣ୍ଡିସନ ଥିଲା, ତାର ଯେଉଁ ରିପେୟାର ୱାର୍କ ଆମେ ଯେଉଁ ଭାବେ କରୁଛୁ, ସେଇଟା ମଧ୍ୟ ଆଜି ତନ୍ନ କରି ଯାଞ୍ଚ କରି ତାର ପ୍ରୋସେସଟାକୁ ଫ୍ରିଜ୍ କରାହେଲା। ନାଟମଣ୍ଡପରୁ ଯେଉଁ ଚୂନ ଅତଡ଼ା ଝଡ଼ିଥିଲା, କିଛି ବିମ୍ର ପ୍ରୋବ୍ଲେମ୍ ହେଇଥିଲା, ସେଇଟା ମଧ୍ୟ ଏ ବର୍ଷ ଏଜେଣ୍ଡାରେ ଥିଲା। ତା ଛଡ଼ା ଭୋଗମଣ୍ଡପରୁ ମଧ୍ୟ ଦୁଇ ତିନିଟି ଜାଗାରୁ ଚୂନ ଝଡ଼ିଛି, ତାକୁ ଦେଖିଥିଲୁ ଆମେ କାଲି, ସେଇଟା ମଧ୍ୟ ଏଥର କମିଟିର ଇନ୍ସପେକ୍ସନ୍ କରିଗଲୁ। ମୋଟାମୋଟି ଭାବେ ଏଇ ବର୍ଷ ବହୁତ ଗୁଡ଼ିଏ ଜଏଣ୍ଟ ଇନ୍ସପେକ୍ସନରେ ବହୁତ ଗୁଡ଼ିଏ ନୂଆ ଆଇଟମ୍ ମଧ୍ୟ ନଜରକୁ ଆସିଛି। ତା ଛଡ଼ା ରୋଷଶାଳାର ବହୁତ ପ୍ରୋବ୍ଲେମ୍ ହେଇଛି ଛାତର, ସେଇଟା ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ କୁହାହେଇଥିଲା, ତାର କାମ ମଧ୍ୟ କାଲିଠୁ ଆରମ୍ଭ ହୋଇଯାଇଛି। ଏଇ ମହାପ୍ରଭୁ ନୀଳାଦ୍ରି ବିଜେ ପୂର୍ବରୁ ତାର କାମ ସରିବ। ଏଇ 7 ଦିନରେ ଯେତିକି ଆମର ସମ୍ଭବ ମୋଷ୍ଟ ଦୁଇଟା କାମ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି ଜୟବିଜୟ ଦ୍ୱାର ରିପେୟାର, ଜଗମୋହନର ଏକ୍ଜଷ୍ଟ ଭେଣ୍ଟିଲେସନ୍ ସିଷ୍ଟମ୍ ଗର୍ଭଗୃହରେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଏବେ ଜୟବିଜୟ ଦ୍ୱାରଟା ହେଉଛି ବହୁତ କ୍ରିଟିକାଲ, ଯେଉଁଟା ରଥ ସମୟରେ ଆମେ ସମ୍ପୂର୍ଣ୍ଣ କରିବୁ। ରୋଷଘର କାମ, ଜୟବିଜୟ ଦ୍ୱାର କାମ, ଜଗମୋହନରେ ଲୋଡ୍ ସେଲିଂ ଲାଗିବ, କେତେ ଲୋଡ୍ ଆକ୍ଚୁଆଲି ପୋର୍ଟାଲ ଫ୍ରେମ୍କୁ ଟ୍ରାନ୍ସଫର ହେଉଛି, ପ୍ଲସ୍ ଯେଉଁ ଏକ୍ଜଷ୍ଟ ଆଉ ଭେଣ୍ଟିଲେସନ୍ ସିଷ୍ଟମ୍ ଜଗମୋହନର ସର୍କୁଲେସନଟାକୁ ଇମ୍ପ୍ରୁଭ୍ କରାଯିବ।
ଜଗମୋହନରେ ତ ଆମର ଟିକେ ଟିକେ କାମ ଯେଉଁଗୁଡ଼ାକ ବାକି ଅଛି, ଧରନ୍ତୁ ଚାଙ୍ଗଡ଼ା ଘର କିମ୍ବା ଭଣ୍ଡାର ଘର କିମ୍ବା ଖଟସଜ ଘର, ସେଗୁଡ଼ାକ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ସେ ଚାଲିବ। ପବନ ମଧ୍ୟ ସେଥିରେ ଯାଉନି କି କ'ଣ, ତାର ବ୍ୟବସ୍ଥା କରିବା ପାଇଁ ଭେଣ୍ଟିଲେସନ୍ ପାଇଁ ମୁଁ କହିଥିଲି ତାଙ୍କର ଚିଫ୍କୁ, ପିଣ୍ଡା ଉପରେ ଯେତିକି ସବୁ ଇଏ ପଡ଼ିଛି ତାକୁ ସବୁ ଚେଞ୍ଜ କରିଦେବେ, ସେଠି ଯେମିତି ପାଣି ନ ପଡ଼େ ତା ବ୍ୟବସ୍ଥା ବି କରିବେ।
ରାଉରକେଲା ଜଗଦା ଅଞ୍ଚଳରେ ହୋଇଥିବା ଡକାୟତିର ପର୍ଦ୍ଦାଫାଶ କରିଛି ପୋଲିସ। 3 ଜଣ ଡକାୟତ ଧରାପଡ଼ିଛନ୍ତି। ସେମାନଙ୍କଠାରୁ ଏକ ଦେଶୀ ପିସ୍ତଲ, 4 ରାଉଣ୍ଡ ଜୀବନ୍ତ ଗୁଳି, 2ଟି ମାସ୍କ, 2ଟି ଭୁଜାଲି ଜବତ ହୋଇଛି। ତା ସହିତ ଡକାୟତି ହୋଇଥିବା ସୁନା ଗହଣା, ଟଙ୍କା ସବୁକୁ ଜବତ କରିଛି ପୋଲିସ। ତେବେ ଆଉ 3 ଡକାୟତ ଫେରାର ଥିବା ବେଳେ ସେମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ଚଳିତ ମାସ 11 ତାରିଖରେ ଜଗଦାସ୍ଥିତ ନୃସିଂହ ତ୍ରିପାଠୀଙ୍କ ଘରୁ ଡକାୟତମାନେ ଦ୍ୱିପହରରେ ଘରେ ପଶି କଳାକନା ବୁଲାଇଥିଲେ।
କେସ୍ରେ ଟୋଟାଲ 6 ଜଣ ଥିଲେ ବୋଲିକରି, କାହିଁକି ସେମାନେ ଦୁଇଟା ସ୍କୁଟିରେ ତିନି ତିନି ଜଣ ଆସିଥିଲେ। ବର୍ତ୍ତମାନ ତିନିଟା ପିଲା ଧରା ପଡ଼ିଛନ୍ତି, 3 ଜଣ ପାଖାପାଖି ଫେରାର ଅଛନ୍ତି। କିନ୍ତୁ ସମସ୍ତେ ଧରା ପଡ଼ିଲା ପରେ ଅନ୍ୟ କିଏ ଥିଲେ କି ନଥିଲେ, କିଏ ବାହାରେ ସପୋର୍ଟ କରୁଥିଲେ କ'ଣ କରୁଥିଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ହିଁ ଆମେ ଭାବୁଛୁ 6 ଜଣ ଥିଲେ ବୋଲିକରି। ରିକଭରି ରିଷ୍ଟ ୱାଚ୍ ହେଇଛି, ଗୋଲ୍ଡ ଚେନ୍ ହେଇଛି, ଇୟର ରିଙ୍ଗ ହେଇଛି, ଡାଇମଣ୍ଡ ରିଙ୍ଗ ହେଇଛି, ମୋବାଇଲ ଫୋନ୍ ହେଇଛି, କ୍ୟାସ୍ ହେଇଛି। ତ ପାଖାପାଖି 90% ଜିନିଷ ରିକଭରି ହେଇଗଲାଣି।
ଭୁବନେଶ୍ୱରରେ ମାଛରୁ ବିଷାକ୍ତ ଫର୍ମାଲିନ୍ ମିଳିବା ପରେ ତତ୍ପର ହୋଇଛନ୍ତି ରାଜ୍ୟ ଫୁଡ୍ ସେଫ୍ଟି କମିଶନ। ବଜାରରେ ମିଳୁଥିବା ମାଛର ନମୁନା ସଂଗ୍ରହ କରି ରାଜ୍ୟ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀକୁ ପଠାଇବା ଲାଗି ସବୁ ଜିଲ୍ଲାର ଜନସ୍ୱାସ୍ଥ୍ୟ ଅଧିକାରୀ ଓ ମହାନଗର ନିଗମକୁ ଚିଠି ଲେଖିଛନ୍ତି କମିଶନ। ଅନ୍ୟପଟେ ଭୁବନେଶ୍ୱରରେ ପମ୍ଫ୍ରେଟ୍ ମାଛରେ ଫର୍ମାଲିନ୍ ମିଳିବା ପରେ ସଜାଗ ହୋଇଛି ରାଜଧାନୀର ଜୟ ଯବାନ ମତ୍ସ୍ୟ ବ୍ୟବସାୟୀ ମହାସଂଘ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରେ କୌଣସି ସାମୁଦ୍ରିକ ମାଛ ବିକ୍ରୟ କରାଯିବ ନାହିଁ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଗ୍ରାହକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 10 ଦିନ ପରେ ସଂଘର କାର୍ଯ୍ୟକାରୀ ବୈଠକରେ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ସୂଚନା ଦେଇଛି ସଂଘ।
ନାଇଁ, ସେ ଫର୍ମାଲିନ୍ ତ ସେ ସରକାର ଯେଉଁ ନମୁନା ନେଇଥିଲେ ତା ଦେହରୁ ବାହାରିଲା ବୋଲିକି, ସେ ବାହାରିଲା ବୋଲିକି ଓନ୍ଲି ଫର୍ ପାମ୍ପଲେଟ୍ ମାଛରୁ। ତାପରେ ଆମେ ଏ ମିଟିଂ ଡାକି ଡିସିସନ୍ ନେଲୁ ଯେ ସାମୁଦ୍ରିକ ମାଛ, ଫ୍ରିଜର ମାଛ ଯେଉଁ ଆସିବ ଆମେ ବିକିବୁନି ବର୍ତ୍ତମାନ 10 ଦିନ ପାଇଁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେବ, ତାପରେ ନିଷ୍ପତ୍ତି ନିଆଯିବ କମିଟି ଡାକି।
ଭାରତ ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରାଳୟ ପକ୍ଷରୁ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଦ୍ୱାରା ପ୍ରାୟୋଜିତ ସ୍କିଲ୍ କମ୍ପିଟିସନ ଆୟୋଜିତ। ଭୁବନେଶ୍ୱର CV Raman engineering Ranjita institute ପରିସରରେ ଏନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଦେଶର ମୋଟ 6ଟି ରାଜ୍ୟର ବଛା ବଛା 34 ଜଣ ପ୍ରତିଯୋଗୀ ଏଥିରେ କୁକିଂ, ବେକେରୀ ଏବଂ ହାଉସ୍କିପିଂ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏମାନଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ ପ୍ରତିଯୋଗୀ ପ୍ରଥମ ସର୍ବଭାରତୀୟ ସ୍ତରରେ ଏବଂ ପରେ ଅନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରତିନିଧିତ୍ୱ କରିବେ।
The idea about having this competition is to skill the youngsters, skill India, and so that they can have a better future where they are like well skilled in cooking as well as in the confectionery, bakery skills. Looking at the infrastructure here, we are very pleased. They are well equipped and all the equipments, whatever is required for the competition is there, and hopefully everyone will do well.
ଏଠି ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ, ବର୍ତ୍ତମାନ ଇଷ୍ଟ ଜୋନ୍କୁ ରିପ୍ରେଜେଣ୍ଟ କରିବେ। ଏଇଟା ଦିଲ୍ଲୀରେ ଫାଇନାଲ୍ ହେଲେ ସେଟା ଯେଉଁ ଫାଇନାଲ୍ କମ୍ପିଟିଟର ବାହାରିବେ ସେମାନେ ବର୍ତ୍ତମାନ କାଜାନ ରଷିଆରେ ଯାଇକି ସେମାନେ ପାର୍ଟିସିପେଟ୍ କରିବେ। ଆଉ ରିଜନାଲ୍ ସ୍କିଲ୍ ଯେଉଁଟା ଚାଲିଛି, ଏ ରିଜନାଲ୍ ସ୍କିଲ୍ ହେଲା to bring out the skill among the youth of Odisha.
Rayagada ଜିଲ୍ଲା ଗୁଡ଼ାରୀ ବାଇନାଗୁଡ଼ାଠାରେ ଥିବା ମାଣିକେଶ୍ୱରୀ ମନ୍ଦିରରୁ ଚୋରି। ମନ୍ଦିରର ତାଲା ଭାଙ୍ଗି ମୂର୍ତ୍ତି, ଖଣ୍ଡା ସହ ଆସବାବପତ୍ର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଆଜି ସକାଳୁ ପୂଜାରୀ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିବା ବେଳେ ଏଭଳି ଅବସ୍ଥା ଦେଖିବାକୁ ପାଇଥିଲେ। ଏନେଇ ପୋଲିସ ତଦନ୍ତ କରୁଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 8 ନମ୍ବର ୱାର୍ଡରେ ଥିବା ଅଷ୍ଟଶମ୍ଭୁ ଶିବ ମନ୍ଦିରରୁ ଗତକାଲି ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ମନ୍ଦିର ଗେଟ୍ ତାଲା ସହ ହୁଣ୍ଡିର ଦାନ ବାକ୍ସ ଭଙ୍ଗାଯାଇଥିବା ପୂଜକ ଦେଖିବାକୁ ପାଇଥିଲେ। ଏନେଇ ପୋଲିସ ଖୋଳତାଡ଼ କରୁଛି। ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟରେ ଆଣ୍ଠୁଏ ପାଣି। ଲଗାଣ ବର୍ଷା ଫଳରେ ପାଣି ଘର ଭିତରେ ପଶିଯାଇଥିବା ବେଳେ ଦରକାରୀ କାଗଜପତ୍ର ପାଣିରେ ଭିଜି ଯାଇଥିବା ଦେଖିବାକୁ ମିଳିଛି। ଡ୍ରେନ୍ ସୁବିଧା ଥିଲେ ମଧ୍ୟ ପାଣି ନିଷ୍କାସନ ହୋଇପାରୁନଥିବାରୁ ଚାରିଆଡ଼େ ପାଣି ଜମି ରହିଛି। ଏନେଇ ବ୍ଲକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।